ଠାକୁରମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଆଳୁ ବେପାରୀଙ୍କ କର୍ମଚାରୀଙ୍କଠାରୁ ଲୁଟ୍ ହେଲା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାରୁ ପ୍ରକାଶ ଯେ ଶନିବାର କରଞ୍ଜିଆର ଆଳୁ ବ୍ୟବସାୟୀ ମହେଶ ଅଗ୍ରୱାଲଙ୍କ କର୍ମଚାରୀ ଅଜୟ କୁମାର ମହାନ୍ତ ଏକ ଟ୍ରକ୍ ଯୋଗେ ଠାକୁରମୁଣ୍ଡା ବଜାରରେ ଆଳୁ ଦେବା ପାଇଁ ଆସିଥିଲେ। ବଜାର ମଧ୍ୟରେ ଥିବା ଅନେକ ଦୋକାନରେ ଆଳୁ ଦେବା ପରେ ଦିନ ପ୍ରାୟ 1:30 ସମୟରେ ଏଟିଏମ୍ ନିକଟରେ ଥିବା ମହେଶ୍ୱର ମହାନ୍ତଙ୍କ ଦୋକାନରେ ଆଳୁ ଦେବା ପରେ ଟ୍ରକ୍ଟିକୁ ସେ ଆଗ ଦୋକାନରେ ଆଳୁ ଦେବା ପାଇଁ ପଠାଇ ଦେଇଥିଲେ। ମହେଶ୍ୱର ମହାନ୍ତଙ୍କ ଦୋକାନରୁ ଟଙ୍କା ନେଇ ଅଜୟ ହନୁମାନ ଛକ ପଟକୁ ଚାଲି ଚାଲି ଆସି ଏଟିଏମ୍ ନିକଟରେ ପହଞ୍ଚିବା ବେଳେ ଆନ୍ଦପୁର ପଟୁ ଏକ ମୋଟରସାଇକେଲରେ ଦୁଇ ଜଣ ଆସି ହଠାତ୍ ଅଜୟଙ୍କ ନିକଟରୁ ଟଙ୍କା ବ୍ୟାଗ୍ଟିକୁ ଛଡ଼ାଇ ନେଇ କରଞ୍ଜିଆ ରାସ୍ତାରେ ଫେରାର ହୋଇଯାଇଥିଲେ। ଅଜୟ ଚୋର ଚୋର ଚିତ୍କାର କରି ତାଙ୍କ ପଛରେ ଧାଇଁଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଖବର ପାଇ ମାଲିକଙ୍କ ପୁଅ ଉଜ୍ଜଳ ଅଗ୍ରୱାଲ ପହଞ୍ଚି ପାଖରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରି ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ପାଖ ଦୋକାନର ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।